ପାରାଦୀପ ପରେ ବିଜେପି ଫୋକସ୍ରେ ଏବେ ପଶ୍ଚିମ ଓଡ଼ିଶା। ଆସନ୍ତା 21 ତାରିଖରେ ପ୍ରଧାନମନ୍ତ୍ରୀ ବରଗଡ଼ରେ କରିବେ କୃଷକ ସମାବେଶ। ଏଥିପାଇଁ ବିଜେପିର ରାଜ୍ୟ ଓ କେନ୍ଦ୍ରୀୟ ନେତା ସେଠାରେ ଡେରା ପକାଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେପଟେ ଆସନ୍ତା 18ରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ବରଗଡ଼ ଆସିବା ପୂର୍ବରୁ ଏହାକୁ କାଉଣ୍ଟର କରିବା ଲାଗି ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ଯାଉଥିବା ଚର୍ଚ୍ଚା ହେଉଛି। ଏଣେ କଂଗ୍ରେସ ଉଭୟ ଦଳକୁ ସମାଲୋଚନା କରିଛି। ବରଗଡ଼ ସହର ନିକଟରେ ଥିବା ଭଟଲି ଛକ ସର୍କସ ପଡ଼ିଆରେ ହେବ ବିଜେପିର କୃଷକ ସମାବେଶ। ଏଥିପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଦଳର କେନ୍ଦ୍ରୀୟ ଓ ରାଜ୍ୟ ନେତା କ୍ୟାମ୍ପ ପକାଇ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଛତିଶଗଡ଼ ବିଧାନସଭାର ବାଚସ୍ପତି ଗୌରୀଶଙ୍କର ଅଗ୍ରୱାଲ ଓ ବିଜେପି ରାଷ୍ଟ୍ରୀୟ ସହ ସମ୍ପାଦକ ସୌଦାନ ସିଂ ବରଗଡ଼ ଆସି ସମାବେଶ ସ୍ଥଳ ପରିଦର୍ଶନ କରିଛନ୍ତି। ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ ଅନ୍ୟ ବରିଷ୍ଠ ନେତାମାନେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ସମୀକ୍ଷା କରିଛନ୍ତି। ସମାବେଶ ନେଇ 17ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରାଯାଇଛି। ଏପଟେ ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲା ଗସ୍ତରେ ଯିବେ। ସେଠାରେ ସେ କେତେକ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କ ଗସ୍ତ ବେଳେ ଏହି ଦୁଇ ଜିଲ୍ଲାରେ ଚାଷୀଙ୍କୁ ଏକାଠି କରାଯିବ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ କାଉଣ୍ଟର କରିବା ଲାଗି ବିଜେଡି ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଥିବା ଚର୍ଚ୍ଚା ହେଉଛି।
यह सभा जो किसान महासमावेश है, उड़ीसा के इतिहास में सबसे बड़ी सभा होने वाली है।
ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କିଷାନମାନଙ୍କର କଲ୍ୟାଣ ପାଇଁ ଯାହା ଯାହା ପଦକ୍ଷେପ ନେଇଛନ୍, ସାଧାରଣ ଜନତା ପାଖରେ ତାହା ଉପସ୍ଥାପିତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଗମନ ଏବଂ ଆମେ ତାଙ୍କର ସମ୍ମାନାର୍ଥେ ଇଏ ବିରାଟ ଆୟୋଜନ କରୁଛୁ।
21 ତାରିଖ ପ୍ରୋଗ୍ରାମ ସାଙ୍ଗରେ ୟାକୁ ଲିଙ୍କ କରା ନଯାଉ। 21 ତାରିଖ ପ୍ରୋଗ୍ରାମ ତାଙ୍କ ଭାରତୀୟ ଜନତା ପାର୍ଟି ତରଫରୁ କାର୍ଯ୍ୟକ୍ରମ ହେଉଛି। ଏଇଟା ତାଙ୍କ ସରକାରୀ କାର୍ଯ୍ୟକ୍ରମ, ଯେଉଁ ହାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ସେ ହାରରେ ହେଉଛି।
ସେପଟେ ଦୁଇ ଦଳର ପଶ୍ଚିମ ଓଡ଼ିଶା କାର୍ଯ୍ୟକ୍ରମକୁ ସମାଲୋଚନା କରିଛି କଂଗ୍ରେସ।
ପୁଣି ବରଗଡ଼ ଆସୁଛନ୍ତି କୋଉଥିପାଇଁ? ଆଉ ଥରେ ମିଥ୍ୟା ପ୍ରତିଶ୍ରୁତି ଦେବା ପାଇଁ? ଠିକ୍ ସେମିତି ନବୀନ ବାବୁ ଚାଷୀ ସମାବେଶ କଲେ ବରଗଡ଼ରେ, ପ୍ୟାକେଜ ପଇସା 90 ଭାଗ ଚାଷୀଙ୍କ ପାଖରେ ପହଞ୍ଚି ନାହିଁ। ପୁଣି ବଲାଙ୍ଗୀର ଜିଲ୍ଲା ଯାଉଛନ୍ତି କାହିଁକି? ନିଶ୍ଚିତ ଭାବରେ ଜନସାଧାରଣ ତାର ଜବାବ ଦେବେ।
ପାରାଦୀପ ରିଫାଇନାରୀ ଲୋକାର୍ପଣ ଉତ୍ସବକୁ ନେଇ ବିଜେପି ବିଜେଡି ମଧ୍ୟରେ ଟଣାଓଟରା ତୁଟୁନଥିବା ବେଳେ ବରଗଡ଼ରେ ପ୍ରଧାନମନ୍ତ୍ରୀଙ୍କ କୃଷକ ସମାବେଶକୁ ନେଇ ରାଜ୍ୟ ରାଜନୀତି ପୁଣି ସରଗରମ ହେବା ଆଶା କରାଯାଉଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।